ଏ ଦୁନିଆରେ ନାରୀର ଅନେକ ରୂପ ଆଉ ଅନେକ ସଂଘର୍ଷ ବି ଅଛି। ସେ କେତେବେଳେ କାହାର ଝିଅ ହେଇକି ସଂଘର୍ଷ କରିଛି ତ କେତେବେଳେ ସେ କାହାର ଭଉଣୀ ହେଇକି ସଂଘର୍ଷ କରିଛି, କେତେବେଳେ ସିଏ କାହାର ବୋହୂ ହେଇକି ସଂଘର୍ଷ କରିଛି ତ କେତେବେଳେ ସିଏ କାହାର ସ୍ତ୍ରୀ ହେଇକି ସଂଘର୍ଷ କରିଛି। ଆଉ ଏସବୁ ସଂଘର୍ଷ ଭିତରେ ସେ କେତେବେଳେ କେଉଁଠି ନା କେଉଁଠି ହାରିଯାଇଛି। ତାପରେ ବି ସେ ଗୋଟେ ଜାଗାରେ କେବେ ବି ହାରିନି, ସେ ହେଉଛି କାହାର ମା। ଏ ଓଡ଼ିଶାରେ 100ରୁ 90% ସ୍ତ୍ରୀ ଲୋକ ଯଦି ବଞ୍ଚିକି ରହିଛନ୍ତି ନା, କେବଳ ସେ କାହାର ମା ହେଇଥିବାରୁ ବଞ୍ଚିକି ରହିଛନ୍ତି। କ'ଣ ସାଙ୍ଗମାନେ, ଠିକ୍ କହିଲି ନା?